ମର୍ମନ୍ତୁଦ ଦୁର୍ଘଟଣା, 4 ମୃତ। ଯାଜପୁର ଯୋଡ଼ାବରରେ ଗଣ୍ଡାନାଳରେ ଓଲଟିଲା ଟ୍ରାକ୍ଟର, ଦୁଇ ଭଉଣୀ ମୃତ। ଟାଙ୍ଗିରେ ଗାର୍ଡୱାଲରେ ପିଟି ହେଲା ବାଇକ୍, ଦୁଇ ସାଙ୍ଗ ମୃତ, ଜଣେ ଗୁରୁତର। କେନ୍ଦୁଝରରେ ପୋଲିସ ପାଟ୍ରୋଲିଂ ଭ୍ୟାନ୍କୁ ଧକ୍କା ଦେଲା ବସ୍, ବର୍ତ୍ତିଗଲେ 5 ପୋଲିସ କର୍ମଚାରୀ।
15 ପରେ ମିଳିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଜାନୁଆରୀ 15 ପରେ ମିଳିବ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ମାର୍ଚ୍ଚ 30ରେ ଆବେଦନ କଲେ ଏକାଥରେ ମିଳିବ ଦୁଇଟି କିସ୍ତି। ଜମି 5 ଏକର ଅଛି କି ନାହିଁ, ସର୍ଭେ ଅବଧିକୁ 15କୁ ବୃଦ୍ଧି।
7 ଜିଲ୍ଲାକୁ ନେଇ ଗଠନ ହେବ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ। ଟାସ୍କଫୋର୍ସର ପ୍ରଥମ ବୈଠକରେ ନିଷ୍ପତ୍ତି। ସାମିଲ ହେବ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା, ନବରଙ୍ଗପୁର। ଖୁବ୍ ଶୀଘ୍ର ଗଠନ ହେବ ଷ୍ଟାଚ୍ୟୁଟାରୀ କମିଟି।
ଆଠଗଡ଼ରେ ଫିଲ୍ମ ଷ୍ଟାଇଲରେ ନିଶା ମାଫିଆଙ୍କୁ ଗୋଡ଼ାଇ ଗୋଡ଼ାଇ କାବୁ କଲା ପୋଲିସ। ତିଗିରିଆ ଥାନା କରଡ଼ାପଲ୍ଲୀ ଗାଁର ସଫିକ ଖାଁ ଗିରଫ। ଗଞ୍ଜେଇ ଚାଲାଣ, ଗୋରୁ ଚାଲାଣ ସଫିକ ନାଁରେ ବିଭିନ୍ନ ଥାନାରେ ରହିଛି ଏକାଧିକ ମାମଲା। ବାପା ମାଙ୍କୁ ଭେଟିବାକୁ ସୁଦୂର ସ୍ପେନ୍ରୁ ଧାଇଁ ଆସିଛନ୍ତି ସ୍ନେହା। ପାଳିତ ମାକୁ ସାଙ୍ଗରେ ଧରି 20 ଦିନ ହେଲା ଖୋଜୁଛି ଜନ୍ମିତ ବାପା ମାଙ୍କୁ। ପୋଲିସ କମିଶନରଙ୍କୁ ଭେଟି ଲୋଡ଼ିଲେ ସହାୟତା।
ସିଡନୀ ଟେଷ୍ଟ ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ ଭାରତ କରିଛି 141 ରନ୍। ପୁଣି ଫେଲ୍ ମାରିଲା ଟପ୍ ଅର୍ଡର। ପ୍ରଥମ ଇନିଂସରେ ଭାରତର 185 ରନ୍ ଜବାବରେ ଅଷ୍ଟ୍ରେଲିଆ କରିଛି 181 ରନ୍।